ପ୍ରସନ୍ନ ଧଳ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଅଞ୍ଚଳରେ ଯୋଉ ପଶୁ ବଳି ପ୍ରଥାଟି ଚାଲିଥିଲା, ଆଜି ଆପଣଙ୍କର ପ୍ରଚେଷ୍ଟା ଏବଂ ପ୍ରଶାସନର ସହଯୋଗ ଦ୍ଵାରା ଆଜି ସେ କାର୍ଯ୍ୟକ୍ରମଟି ବନ୍ଦ ହେଇଯାଇଛି ଏବଂ ଆମ ଅଞ୍ଚଳବାସୀ ମାନେ ଆମେ ବହୁତ ଖୁସି ଏବଂ ଆପଣଙ୍କର ପ୍ରତିଜ୍ଞା ଟିଭି ଏବଂ ପ୍ରସନ୍ନ ଧଳ ଆପଣଙ୍କ ନିକଟରେ ଆମେ କୃତଜ୍ଞ।
ବର୍ତ୍ତମାନ ଯୋଉ ସେଠି ଚାଲିଥିଲା, ବର୍ତ୍ତମାନ ସେଠି ଯୋଉ ଚାଲିଥିଲା ଦୀର୍ଘ ଦିନ ଧରି ବଳି ପ୍ରଥା, ଏ ବର୍ଷ ପୋଲିସ ତରଫରୁ ବନ୍ଦ କରାଯାଇଛି।
ଆଜ୍ଞା।
ପ୍ରତିଜ୍ଞା ନ୍ୟୁଜ ତରଫରୁ ମୁଁ ଧନ୍ୟବାଦ ଏଇ ପାଇଁ କରୁଛି ଯେ ଏ ପ୍ରକାର ବଳି ପ୍ରଥାକୁ ବନ୍ଦ କରିଥିବାରୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ଯେ ପ୍ରକାର କୁସଂସ୍କାର ଦୂର କରିଛନ୍ତି ଆପଣମାନେ, ସେଇଟା ହଉଛି ବଡ ମାନେ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଏଇଟା କାହା ତରଫରୁ କରାଗଲା? ପୋଲିସ ପ୍ରଶାସନ ଆସିକି ପହଞ୍ଚିଲା ଘଟଣାସ୍ଥଳରେ?
ହଁ, ପୋଲିସ ପ୍ରଶାସନ ପହଞ୍ଚି ଆଉ ପୋଲିସ ପ୍ରଶାସନ ଆପଣଙ୍କର ସହଯୋଗ, ଆପଣଙ୍କର ସଦିଚ୍ଛା ଏବଂ ଆପଣଙ୍କର ସେଇଟା ହଉଛି କୁସଂସ୍କାର ବିରୁଦ୍ଧରେ ଆପଣ କାର୍ଯ୍ୟକ୍ରମ ଗ୍ରହଣ କରିଥିବାରୁ ଏଇଟା ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ଆମେ କେବଳ ମାଧ୍ୟମ ସାଜିଥିଲୁ ଏହାର ପ୍ରଶାସନ ପାଖରେ ଖବର ପହଞ୍ଚାଇବା ପାଇଁ। ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଳି ପ୍ରଥାକୁ ବନ୍ଦ କରିଛି।
ନିଶ୍ଚିତ ପ୍ରକାର ଆପଣଙ୍କୁ ଅଶେଷ ଧନ୍ୟବାଦ। ପ୍ରତିଜ୍ଞା ଟିଭି ଚ୍ୟାନେଲରୁ ଆପଣଙ୍କୁ ଅଶେଷ ଧନ୍ୟବାଦ, ବହୁତ ଧନ୍ୟବାଦ। ଏ ପ୍ରକାର କୁସଂସ୍କାର ଦୂର କରିଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯାଉ, ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବଳି ପ୍ରଥାକୁ ବନ୍ଦ କରିଛି ଏବଂ ଯେମିତି ପୂଜାର୍ଚ୍ଚନା ଚାଲିଥିଲା ସେଇଭଳି କେବଳ ପୂଜାର୍ଚ୍ଚନା ଚାଲିବ, ହେଲେ ବଳି ପ୍ରଥାକୁ ବନ୍ଦ କରାଗଲା।
ଧନ୍ୟବାଦ ଆଜ୍ଞା।
ପ୍ରଥାକୁ ନେଇ ଲାଗୁ ହୋଇଥିଲା କଟକଣା, ସବୁଠି ବନ୍ଦ ହୋଇଥିଲା ବଳି ପ୍ରଥା। ହେଲେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ମନ୍ଦିରରେ ରଜ ସଂକ୍ରାନ୍ତି ଉପଲକ୍ଷେ ଦେଖିବାକୁ ମିଳିଥିଲା ବିଭିନ୍ନ ମନ୍ଦିରରେ ହୋଇଛି ବଳି ପ୍ରଥା। ତ ଏଇ ବଳି ପଡ଼ିବା ପରେ ପ୍ରତିଜ୍ଞା ନ୍ୟୁଜକୁ ମିଳିଥିଲା ସମ୍ୟକ ସୂଚନା କେଉଁ କେଉଁ ମନ୍ଦିରରେ ଚାଲିଛି ବଳି। ଏହି ବଳି ପ୍ରଥାକୁ ନେଇ ପ୍ରଶାସନ ପାଖରେ ଖବର ପହଞ୍ଚାଇବା ପାଇଁ ଆମେ କରିଥିଲୁ ଏକ ଖବର ପ୍ରସାରଣ। ପ୍ରଶାସନ ପାଖରେ ପହଞ୍ଚାଇ ଏହି ବଳି ପ୍ରଥାକୁ ବନ୍ଦ କରିବା ଲାଗି ଆମେ ଆରମ୍ଭ କରିଥିଲୁ ଏକ ନୂଆ ପ୍ରୟାସ। ତେବେ କିଛି ସମୟ ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ ନହଙ୍ଗ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ଏକ କାଳୀ ମନ୍ଦିର ସମ୍ମୁଖରେ କିଛି ଛେଳିକୁ ବଳି ପକାଯାଉଛି ବୋଲି ଅଭିଯୋଗ ଆସିଥିଲା ଏବଂ ପ୍ରତିଜ୍ଞା ଟିଭିକୁ ସୂଚନା ମଧ୍ୟ ଦିଆଯାଇଥିଲା ଯେ ଏହି ବଳି ପ୍ରଥାକୁ ବନ୍ଦ କରାଯାଉ। ତ ପ୍ରତିଜ୍ଞା ଟିଭିରେ ଏହି ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଥିଲା କେନ୍ଦ୍ରାପଡ଼ା ପୋଲିସ। ନିକିରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଳି ପ୍ରଥାକୁ ବନ୍ଦ କରିଥିଲା ଏବଂ ଅନୁଷ୍ଠାନକୁ ଚେତାବନୀ ମଧ୍ୟ ଦେଇଥିଲା ଯେ ଏହି ବଳି ପ୍ରଥାକୁ ବନ୍ଦ କରିବାକୁ, କେବଳ ପୂଜାର୍ଚ୍ଚନା ହେବା ଛଡ଼ା ସେ ସ୍ଥାନରେ ବଳି ପଡ଼ିପାରିବ ନାହିଁ ବୋଲି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଶାସନକୁ ଧନ୍ୟବାଦ ଜଣାଉଛି ପ୍ରତିଜ୍ଞା ଟିଭି ତରଫରୁ ଯେ ତୁରନ୍ତ ଏଭଳି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ। ଆଗାମୀ ଦିନରେ ଏହି ବଳି ପ୍ରଥାକୁ ଯେଭଳି ଭାବରେ ଦୂରେଇ ଦିଆଯିବ, ଏନେଇ ମଧ୍ୟ ପ୍ରଶାସନ ତରଫରୁ ପ୍ରତି ମୁହୂର୍ତ୍ତରେ ସଚେତନ ରହିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତ ଏହା ପାଇଁ ବେଶ ସଚେତନତା ମଧ୍ୟ ଆବଶ୍ୟକ ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା।